ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଅର୍ଥ ଇଏ ଦୁଇଟା ଶବ୍ଦ, ଦୁଇଟା ଧାଡ଼ି ଫରକ। କ'ଣ ଫରକ? ତୁ ଯଦି ଏମିତି ଗୀତା ପଢ଼ି ପଢ଼ି ଚାଲିବୁ, ତାହେଲେ କେଉଁଦିନ କଷ୍ଟ ଧାଡ଼ିଟା ତୋ ମଥା ଭିତରେ ଉଦୟ ହେଇଯିବ, ନିଶ୍ଚିତ ଭାବରେ ଉଦୟ ହେବ। ଯଦି ସେତକରୁ ଅଯୋଗ୍ୟ ହଉ, ତାହେଲେ କୌଣସି ଗୀତା ପଢ଼ିଥିବା ଲୋକ, ଗୀତା ବୁଝିଥିବା ଗୁରୁ ଶ୍ରୀକୃଷ୍ଣଙ୍କ ଭଳି ଜଣେ ମହାନ ବ୍ୟକ୍ତିର ସଂସ୍ପର୍ଶରେ ଆସି ତା ଢଙ୍ଗଟାକୁ ଶିଖିଯାଏ। ପିତାର ଅର୍ଥ ପିତା ନୁହେଁ, ନିମ ପିତା ନୁହେଁ, କଲରା ପିତା ନୁହେଁ। ଏହା ହେଉଛି ପିତା। ପି ପ ଅର୍ଥ ପରମାତ୍ମା, ଇରେ ଈଶ୍ୱର, ତରେ ଆଗରେ ତାତ୍ତ୍ୱିକ। ପିତା ଖା ଅର୍ଥାତ୍ ଶାସ୍ତ୍ର ଢଙ୍ଗରେ ଚଳିବା ପାଇଁ, ଶାସ୍ତ୍ର ଢଙ୍ଗକୁ ବୁଝିବା ପାଇଁ ଯେଉଁ ଢଙ୍ଗ ତିଆରି ହୁଏ, ସେଇ ଢଙ୍ଗରେ ଚଳଣି କରିବା ପୂଜ୍ୟସ୍ପଦ। ଶ୍ରୀକୃଷ୍ଣଙ୍କର ନମସ୍କାର, ପ୍ରଣାମ। ଶିବ ପ୍ରସାଦ, ତାହିଁ ବିଶ୍ୱବାସୀଙ୍କର କଲ୍ୟାଣ। ଏହା ହେଉଛି ଶ୍ରୀକୃଷ୍ଣଙ୍କର ମହାଜାଗରଣର ପଦ୍ଧତି। ଗୀତା ରୁଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ବୁଝିବାଟା ଅଲଗା, ଢଙ୍ଗରେ ଚଳି ଚଳି ପ୍ରାକ୍ଟିସ୍ କରି ଚଳିଯିବାଟା ସେଇ ଗୋଟିଏ ଜିନିଷକୁ ଏକ ଦୁଇଟି ଫରକ ଅର୍ଥରେ ଶ୍ରୀକୃଷ୍ଣ କେମିତି ଭକ୍ତମାନଙ୍କୁ ବୁଝିବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ। ଆଜିର ସମସ୍ତ ଭକ୍ତମାନଙ୍କୁ, ମହାଜାଗରରେ ମାନଙ୍କୁ ମୋର କୋଟି ଆଶୀର୍ବାଦ।